ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। 13 ବର୍ଷୀୟ ନାବାଳିକାର ହତ୍ୟା ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛନ୍ତି ରାୟଗଡ଼ା ପୋଲିସ। ଚନ୍ଦ୍ରପୁର ବ୍ଲକର ଏକ ମଡେଲ ସ୍କୁଲର ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ଚଳିତ ମାସ 21/12/19 ତାରିଖରେ ନିଖୋଜ ହୋଇଥିବା ନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଚନ୍ଦ୍ରପୁର ଥାନାରେ ଏକ ଏତଲା ଦେଇଥିଲେ। ପୋଲିସ ଏତଲା ଅନୁସାରେ ସବୁଆଡ଼େ ଖୋଜାଖୋଜି କରିଥିଲେ ସତ, କିନ୍ତୁ ନାବାଳିକାର ପତ୍ତା ମିଳିନଥିଲା। 24/12/2019 ତାରିଖ ସକାଳେ ସ୍କୁଲ ପାଖରେ ଉକ୍ତ ନାବାଳିକାର କ୍ଷତବିକ୍ଷତ ମୃତଦେହକୁ ଗାଁ ଲୋକ ଦେଖି ପୋଲିସକୁ ତୁରନ୍ତ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ଅଭିଯୁକ୍ତର ସୁରାକ ପାଇ ତାକୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତକୁ କଲେମା ସଖଇ ଗ୍ରାମ, ଇନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ବଦ୍ରି ଥାନାର ସେବା ବାଘସିଂହ। ବର୍ତ୍ତମାନ ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଥିବା ବେଳେ କାରଣ ଦୁଷ୍କର୍ମ ପରେ ହତ୍ୟା ହୋଇଥିବାର ସନ୍ଦେହ କରୁଛି ରାୟଗଡ଼ା ପୋଲିସ। ରାୟଗଡ଼ାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।